ସଂହିତାରେ 8 ପ୍ରକାର ବିବାହର ଉଲ୍ଲେଖ ରହିଛି, ଯାହାକୁ କୁହାଯାଏ ଅଷ୍ଟ ବିବାହ। କୈଶୋରରେ ବ୍ରହ୍ମଚର୍ଯ୍ୟ ପାଳନ କରି ବେଦ ଜ୍ଞାନ ଲାଭ କରିଥିବା ଉତ୍ତମ ଚରିତ୍ର ସମ୍ପନ୍ନ ବିବାହଯୋଗ୍ୟ ପୁରୁଷକୁ କନ୍ୟା ପିତା କନ୍ୟା ଦାନ କରିବା ହେଉଛି ବ୍ରହ୍ମ ବିବାହ। ଏହି ବିବାହ ଦ୍ୱାରା ସାଂସାରିକ ଜୀବନ ସୁଖମୟ ହୋଇଥାଏ। କୌଣସି ପୂର୍ବ ଯୋଗାଯୋଗ ବା ପ୍ରସ୍ତାବ ନଥାଇ ହଠାତ୍ ଅନୁଷ୍ଠିତ ହେଉଥିବା ବିବାହକୁ କୁହାଯାଏ ଦୈବ ବିବାହ। ଏଭଳି କ୍ଷେତ୍ରରେ କନ୍ୟା ପିତା ଗହଣା ଏବଂ ଉପହାର ସହ କନ୍ୟାଦାନ କରିଥାନ୍ତି। ପ୍ରଶ୍ନ ଉତ୍ତର ମାଧ୍ୟମରେ ପରସ୍ପରକୁ ଭଲ ଭାବେ ଜାଣି ମନ ମିଳନ ପରେ ବିବାହ ହେଉଛି ଆର୍ଷ ବିବାହ। ଏଭଳି ବିବାହରେ ପୁତ୍ର ପିତା କନ୍ୟା ପିତାଙ୍କୁ ଗୋଦାନ କରି କନ୍ୟା ଗ୍ରହଣ କରିବା ହିନ୍ଦୁ ବିଧି। ବରକନ୍ୟା ପରସ୍ପରକୁ ଦେଖିବା ପରେ ଉଭୟ ପକ୍ଷର ପିତାଙ୍କ ମିଳିତ ନିଷ୍ପତ୍ତି କ୍ରମେ କରୁଥିବା ବିବାହକୁ ପ୍ରଜାପତି ବିବାହ କୁହାଯାଏ। ବର କନ୍ୟାଙ୍କ ଅନିଚ୍ଛା ସତ୍ତ୍ୱେ ବଳପୂର୍ବକ କରାଯାଉଥିବା ବିବାହ ହେଉଛି ଦାନବ ବିବାହ। ଏଭଳି ବିବାହ କ୍ୱଚିତ୍ ସଫଳ ହୁଏ। ଅଧିକାଂଶ କ୍ଷେତ୍ରରେ ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଲାଗି ରହେ ଏବଂ ବିବାହ ବିଚ୍ଛେଦ ଘଟେ। ପିତାମାତାଙ୍କ ଅନିଚ୍ଛା ସତ୍ତ୍ୱେ ଜାତି, ଗୋତ୍ର, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ସହମତିରେ ହେଉଥିବା ବିବାହ ହେଉଛି ଗାନ୍ଧର୍ବ ବିବାହ। ଏଭଳି ବିବାହକୁ ଆଜିକାଲି ଆମେ କହୁଛେ ପ୍ରେମ ବିବାହ। ଦେବାଳୟରେ ମାଳା ବଦଳ ବା ନ୍ୟାୟାଳୟରେ ସାକ୍ଷୀଙ୍କ ସମ୍ମୁଖରେ ଏଭଳି ବିବାହ କରାଯାଏ। ଶାସ୍ତ୍ର ଅନୁଯାୟୀ ଏ ଧରଣର ବିବାହ ମଧ୍ୟ ଶୁଭଙ୍କର ନୁହେଁ। ପତି ବା ପତ୍ନୀଙ୍କ ମଧ୍ୟରୁ ଜଣଙ୍କର ଭବିଷ୍ୟତ ଦୁଃଖଦାୟକ ହୁଏ। କନ୍ୟାକୁ ବଳପୂର୍ବକ ଅପହରଣ କରି ତାର ଅନିଚ୍ଛା ସତ୍ତ୍ୱେ ବିବାହ କରିବାକୁ ରାକ୍ଷସ ବିବାହ କୁହାଯାଏ। ଏଭଳି ବିବାହର ପରିଣାମ ବି ମଙ୍ଗଳଦାୟକ ନୁହେଁ। ପୁରୁଷ ସ୍ତ୍ରୀକୁ ବା ସ୍ତ୍ରୀ ପୁରୁଷକୁ ନିଶା ଦେଇ ବା ଗୁଣି ଗାରେଡ଼ି ଦ୍ୱାରା ବଶ କରି ବିବାହ କରିବା ହେଉଛି ପିଶାଚ ବିବାହ। ଏହା ମଧ୍ୟ ବର୍ଜନୀୟ। ଅତଏବ ବିବାହ ଭଳି ପବିତ୍ର ବନ୍ଧନ ଶାସ୍ତ୍ର ମତରେ ଅନୁଷ୍ଠିତ ହେଲେ ତାହା ଆମ ପରିବାରଠାରୁ ଆରମ୍ଭ କରି ଆମ ସମାଜ, ଆମ ଦେଶର ଉନ୍ନତିର ସହାୟକ ହୋଇପାରିବ।